ରାତି ଅଧରେ ଶୁଭିଲା ବିସ୍ଫୋରଣ ଶବ୍ଦ। ହଠାତ୍ କେହି କିଛି ବୁଝିପାରିଲେନି। ବୁଝିଲା ବେଳକୁ ସାମ୍ନାରେ ଯାହା ଥିଲା ଭୟଙ୍କର ଦୃଶ୍ୟ। ଉଡ଼ି ଯାଇଥିଲା ଘରର ଛାତ ଓ ଆଜବେଷ୍ଟ। ବୋମା ଭିଡ଼ିବା ବେଳେ ଘଟିଲା ଭୟଙ୍କର ବିସ୍ଫୋରଣ। ରାତି ଅଧରେ ଘଟିଲା ବୋମା ବିସ୍ଫୋରଣ। ଶୋଇଥିବା ଲୋକେ ପ୍ରଚଣ୍ଡ ଶବ୍ଦରେ ଛାନିଆ ହୋଇ ଉଠି ପଡ଼ିଲେ। ସମସ୍ତଙ୍କ ଭିତରେ ଖେଳିଗଲା ଭୟ ଓ ଆଶଙ୍କା। କ'ଣ ହେଲା? କ'ଣ ଫୁଟିଲା ଏତେ ଜୋରରେ? ପଡ଼ିଶା ଲୋକେ ଭୟଭୀତ ହୋଇ ବାହାରକୁ ଆସି ଦେଖନ୍ତି ତ ନିଆଁ ଓ ଧୂଆଁମୟ ସମଗ୍ର ଅଞ୍ଚଳ। କେଉଁଠି ଘରର ଛାତ ଭାଙ୍ଗି ପଡ଼ିଛି ତ କେଉଁଠି ଛିଟକି ପଡ଼ିଛି ଆଜବେଷ୍ଟ ଖଣ୍ଡ। ଘର ଭିତରେ ଯାଇ ଦେଖନ୍ତି ତ ଜଣେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ରାତିରେ ଏଭଳି ଭୟଙ୍କର ଦୃଶ୍ୟ ଦେଖି ହଠାତ୍ ସମସ୍ତେ ସ୍ତବ୍ଧ ହୋଇଗଲେ। ଘଟଣା ବୁଝିଲା ପରେ ସ୍ଥାନୀୟ ଲୋକେ ଏବଂ ଘର ମାଲିକ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। କଥା ବୁଝିବାରୁ ଜଣାପଡ଼ିଲା, ଜଣେ ବ୍ୟକ୍ତି ଘର ଭିତରେ ବୋମା ଭିଡ଼ିବା ସମୟରେ ବିସ୍ଫୋରଣ ହୋଇଛି। କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ମଙ୍ଗିଗଡ଼ା ନିକଟରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା।
ଆମେ ରାତିରେ ଶୁଣିଲୁ ବମ୍ ବିସ୍ଫୋଟ ହେଲା। ଆମେ ରାତିରେ ସବୁ ଦୌଡ଼ି ଦାଉଡ଼ିକି ଏ ବାଟେ ଆସିଲୁ। ସେପଟେ ବି ଗାଁ ବାଲା ବି ଆସିଲେ। ଦେଖିଲା ବେଳକୁ ଏମିତି ଜଣେ ଲୋକ ପଡ଼ିଛି, ଆଉ କ'ଣ।
ସେ ଲୋକ କିଏ?
ସେ ଲୋକ କିଏ ମୁଁ ଜାଣିନି। ସେ ଘର ଭଡ଼ାରେ ନେଇଛନ୍ତି। ଏଇ ସକାଶେ ଘର ଭଡ଼ାରେ ନାହିଁ, ମୁଁ ଦେଇଛି ରଖି ରହିବା ପାଇଁ। ତାଙ୍କର ଘର ଏଠି ତିଆରି ହେଉଛି।
ତା ଭିତରେ କ'ଣ କ'ଣ ସବୁ କାମ କରନ୍ତି?
ସେ କପଡ଼ା ବିକ୍ରି କରୁଛନ୍ତି। ତାଙ୍କର ସବୁ ରୋଷେଇ କରିବାର ସିଲିଣ୍ଡର, ଜିନିଷପତ୍ର ସବୁ ଥୁଆ ହେଇଛି। ତା ଅବସ୍ଥା ତ ରାତିରେ ଆମେ ପୋଲିସ ବାଲା ବି ଆସିଲେ, ପୋଲିସ ବାଲାକୁ ଆମେ ଡାକିଲୁ, ସମସ୍ତେ ଦେଖିଲୁ। ସେ ତ ବମ୍ ତା ହାତରେ ମଧ୍ୟ ଫୁଟି ଯାଇଛି। ସେ ତ ଏମିତି ପଡ଼ିଥିଲା। ତାପରେ ପୋଲିସ ବାଲା କହିଲେ, ୟାକୁ ଉଠେଇକି ଗାଡ଼ିରେ ପକେଇ ନେଇକି ଯାଅ। ନେଇକି ଗଲେ। ମୋତେ କହିଲା, ଆପଣଙ୍କର ଘର, ଏ ଘର କାହାକୁ ଭଡ଼ାରେ ଦେଇଥିଲେ? ମୁଁ କହିଲି, ଭିଣେଇକୁ ଦେଇଛି, ଭଡ଼ାରେ ନାହିଁ, ଭିଣେଇକୁ ଦେଇଛି। ଗୁରୁତର ପରା ମୁଁ ଜଣକୁ ଦେଖିଲି।
ତାର କ'ଣ ସବୁ କ'ଣ
ରାତିରେ? ନିଆଜ ଖାନ। ସେ ତ ପୁରା ଦିଶୁନି, ତା ଉପରେ ପୁରା ବାଲି ବାଲି ମାଟି ବାଗିଆ ନାଗିଛି, ରକ୍ତ ଚାରିଆଡ଼ୁ ବହୁଛି।
ସୂଚନା ମୁତାବକ, ଗତ ରାତିରେ ରାସ୍ତା କଡ଼ରେ ଥିବା ଏକ ଭଡ଼ା ଘରେ ଜଣେ ବ୍ୟକ୍ତି ବୋମା ଭିଡୁଥିଲେ। ଏହି ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ବୋମା ଭିଡୁଥିବା ବ୍ୟକ୍ତି ଜଣକ ଗୁରୁତର ହୋଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଦାଉଦପୁର ପଞ୍ଚାୟତ ନାହାଳାପୁରର ଦୁଃଖା ବୋଲି ଜଣାପଡ଼ିଛି। ବିସ୍ଫୋରଣରେ ଘର ଛାତ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଆଜବେଷ୍ଟ ଉଡ଼ି ବହୁତ ଦୂରରେ ପଡ଼ିଥିବା ଦେଖିବାକୁ ମିଳିଛି। ଲୋକଙ୍କଠୁ ସୂଚନା ପାଇବା ପରେ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ବିଭିନ୍ନ ପ୍ରକାରର ବୋମା ତିଆରି ସାମଗ୍ରୀ ସହ ଗୋଟିଏ ବାଇକ୍ ଏବଂ ଗ୍ୟାସ୍ ଟାଙ୍କି ଜବତ କରିଛି ପୋଲିସ। ସେହି ଘର ଭିତରେ କେତୋଟି ଅଫୁଟା ବୋମା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏପଟେ ପୋଲିସ ଘର ମାଲିକଙ୍କ ସମେତ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି। ହେଲେ କିଛି ତ ରହସ୍ୟ ଓ ଗୋଳମାଳ ରହିଛି ଏ ଘଟଣାରେ। ତେବେ ପ୍ରକୃତରେ ଏଠି କ'ଣ ଚାଲିଥିଲା, ତାହା ସଠିକ୍ ତଦନ୍ତ ପରେ ହିଁ ଜଣାପଡ଼ିବ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।